20 ବର୍ଷଟି ଯେମିତି କଳାର ବର୍ଷ ଭାବେ ପରିଗଣିତ ହେଉଛି, କାହିଁକି ନା ଅଲିଉଡ଼ ଏବଂ ବଲିଉଡ଼ରୁ ଗୋଟେ ପରେ ଗୋଟେ କଳାକାରକୁ ହରେଇ ବସୁଛି ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି। ଆଜି ସେମିତି ମୃତ୍ୟୁବରଣ କରିଛନ୍ତି ଆଉ ଜଣେ ଦକ୍ଷ ଅଭିନେତ୍ରୀ ଲୀନା ଆଚାର୍ଯ୍ୟ। ଲୀନା ଆଚାର୍ଯ୍ୟକୁ ଆପଣମାନେ ଅନେକ ହିନ୍ଦୀ ସିରିଏଲ୍ ଏବଂ ଅନେକ ୱେବ୍ ସିରିଜ୍ରେ ମଧ୍ୟ ଅଭିନୟ କରିଥିବାର ଦେଖିଥିବେ। ତେବେ ଲୀନା ଆଚାର୍ଯ୍ୟ ନିକଟରେ ମାନେ ନଭେମ୍ବର 21 ତାରିଖରେ ତାଙ୍କର ମୃତ୍ୟୁବରଣ ଘଟିଛି ଏବଂ ଯାହାକି ଏକ ଅଲିଉଡ଼ ଇଣ୍ଡଷ୍ଟ୍ରି ଏବଂ ବଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଦୁଃଖର ଖବର, କାହିଁକିନା ଲୀନା ଆଚାର୍ଯ୍ୟ ଥିଲେ ଜଣେ ଦକ୍ଷ ଅଭିନେତ୍ରୀ। ଅନେକ ରୋଲ୍ରେ ସେ ନିଜର ଦକ୍ଷତା ମଧ୍ୟ ଦେଖାଇଛନ୍ତି ଏବଂ ଅନେକ ରୋଲ୍ରେ ସେ ଖୁବ୍ ସୁନ୍ଦର ଆକ୍ଟିଂ କରି ଲୋକମାନଙ୍କ ହୃଦୟକୁ ମଧ୍ୟ ଛୁଇଁଛନ୍ତି। ଏବଂ ଲୀନାଙ୍କର ଏବେ ବିୟୋଗରେ ଏବେ ସାରା ବଲିଉଡ଼ ଇଣ୍ଡଷ୍ଟ୍ରି ସହିତ ଅଲିଉଡ଼ ଇଣ୍ଡଷ୍ଟ୍ରି ମଧ୍ୟ ଶୋକ ପ୍ରକାଶ କରୁଛି। ଲୀନାଙ୍କ କିଡ଼ନୀ ଫେଲ୍ ଯୋଗୁଁ ସେ ମୃତ୍ୟୁବରଣ କରିଥିବାର ଡକ୍ଟରଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଲୀନା ଆଗରୁ ଅନେକ ୱେବ୍ ସିରିଜ୍ କରିଛନ୍ତି ଏବଂ ଧାରାବାହିକରେ ମଧ୍ୟ ନଜର ଆସିଛନ୍ତି। ଲୀନାଙ୍କ ଅକାଳ ବିୟୋଗ ଯେମିତି ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି ବଲିଉଡ଼ ଇଣ୍ଡଷ୍ଟ୍ରିରେ ଏବଂ ଲୋକମାନେ ମଧ୍ୟ ଲୀନାଙ୍କୁ ଏବେ ବି ଝୁରୁଛନ୍ତି ତାଙ୍କର ଆକ୍ଟିଂ ପାଇଁ ଏବଂ ଲୋକମାନେ ଆଗକୁ ମଧ୍ୟ ଏଭଳି ଝୁରିବେ। ଏବଂ ବଲିଉଡ଼ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ କଳାକାର ଲୀନାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ମଧ୍ୟ ପ୍ରାର୍ଥନା କରିଛନ୍ତି। ଲୀନାଙ୍କର ଏମିତି ଅକାଳରେ ଚାଲିଯିବା ଯେ ବଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ କେତେ ବଡ଼ ଶୂନ୍ୟସ୍ଥାନ, ତାହା ଏବେ ବି ଜାଣି ହେଉଛି, କାହିଁକିନା ଲୀନା ଥିଲେ ସବୁ ଢଙ୍ଗର ଆକ୍ଟିଂର ମାଲିକାଣୀ। ସେ ବୋହୂ ହୁଅନ୍ତୁ କି ଶାଶୁ କି ହିରୋଇନ୍, ସବୁ ଆକ୍ଟିଂରେ ପାରଙ୍ଗମତା ଦେଖାଇ ଲୀନା ଜିତିଥିଲେ ଦର୍ଶକମାନଙ୍କ ହୃଦୟ। ଅନେକ ସମୟରେ ଲୀନାଙ୍କୁ ମା ଭୂମିକାରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ମଧ୍ୟ ଲୀନା ଦମଦାର ଆକ୍ଟିଂ କରି ଲୋକମାନଙ୍କ ହୃଦୟକୁ ଜିତିଥିଲେ। ଲୀନା ନ୍ୟୁ ଦିଲ୍ଲୀର ଅଟନ୍ତି ଏବଂ ସେ ନିଜର ସୁଟିଂ କାର୍ଯ୍ୟ ପାଇଁ ମୁମ୍ବାଇରେ ହିଁ ରହୁଥିଲେ ଏବଂ ମୁମ୍ବାଇରୁ ହିଁ ସୁଟିଂ କାର୍ଯ୍ୟ ପାଇଁ ଯାଉଥିଲେ। କିନ୍ତୁ ତାଙ୍କର ଅକାଳ ବିୟୋଗ ଯେ କେତେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି, ତାହା କେବଳ ତାଙ୍କ ପାଖରେ ରହୁଥିବା ଲୋକ ହିଁ କହିପାରିବ। ତେଣୁ ଆମେ ଲୀନାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।